ସାର୍, ମୁଁ ଟିକେ ତେଲ ପକେଇକି ଆସୁଛି।
ଆ ଯା, ତେଲ ପକେଇ ଆସୁଛି। ଘଣ୍ଟେ ହେଲାଣି ମୋ ଗାଡ଼ିରେ ତେଲ ସରିଯାଇଛି। ଆଉ ଲୋକ ଯଦି ଇଚ୍ଛା ନ୍ୟୁଜ୍ ବାଲା ଜାଣିବେ ଯେ ସୁର ରାଉତରାୟ ଗାଡ଼ିରେ ତେଲ ସରିଯାଇଛି, ବର୍ତ୍ତମାନ ଘେରିଯିବେ ପିମ୍ପୁଡ଼ି ମାଛି ଭଳିଆ। ହେ ଗୋପାଳ, କୁଆଡ଼େ ସବୁ ଗଲେ? ଏଇ ଗୋଟେ ଦେଖା ନାହାନ୍ତି। ଆରେ ସକାଳୁ ଏ ଟିଭି ବାଲାଙ୍କର ତ ମୋ ଛୁଙ୍କ ନ ପଡ଼ିଲେ ତାଙ୍କର ରୋଷେଇ ବନ୍ଦ। ସୁର ରାଉତରାୟ ଗୋଟା ବାଇଟ୍ ନ ଲାଗିଲେ ଇଏ ଚ୍ୟାନେଲ ବାଲା ଆଉ କେହି ଚ୍ୟାନେଲ ଚଲେଇ ପାରୁନାହାନ୍ତି। ପ୍ରଥମେ ମୋଠୁ ଆରମ୍ଭ ହବ, ଶେଷ ବି ମୋଠୁ। ସାଡ଼େ ମିଥୁନ ଚା ଦୋକାନୀ ମୋତେ ବାରମ୍ବାର ଫୋନ କରୁଛି, କାରଣ ମୁଁ ଯେଉଁଦିନ ଯାଉଛି ତାର ସେଇଦିନ 25-30 ଲିଟର କ୍ଷୀର ବିକ୍ରି ହେଇଯାଉଛି। ଆରେ କୁଆଡ଼େ ଗଲ? ଗାଡ଼ିରେ ତେଲ ସରିଯାଇଛି। ଇଏ ତେଲ ରେଟ୍ ହୁ ହେଇକିରି ବଢୁଛି। ଇଏ ମୋଦି, ତମେ କ'ଣ କରୁଛ? ଏତେ ଦିନ ଯାକେ କୋଉଠି ତେଲ ରେଟ୍ କାହିଁ ବଢୁଛି, ତାର ଜବାବ ଦିଅ। ଆରେ ମୁଁ ଏକୁଟିଆ ବାଡ଼େଇ ହେଲେ କ'ଣ ହବ? ମୁଁ ବାଇଟ୍ ସିନା ଦେଲାବେଳେ ଯାହା ହବ। କେହି ଆସୁନାହାନ୍ତି ମିଡ଼ିଆ ବାଲା। ଆମ ଟୋକା ସବୁ କୁଆଡ଼େ ଗଲେ? ଏ କାମକୁ କେହି ଭିଡ଼କୁ ନୁହଁ। ମୁଁ ଗୋଟେ କିଛି ଖବର ଜାଣିପାରୁନି। ଇଏ ଆରିଆନ ଖାଁ ଯୋଉ ଶାହରୁଖ ଖାଁ ପୁଅଟା ବାହାରିଲା କି ନାହିଁ, ସେପଟରେ କ'ଣ ଇଣ୍ଟରନ୍ୟାସନାଲ ମାର୍କେଟର ଖବର, ତେଲ ରେଟ୍ କେତେ ବଢ଼ିଲା, ମୋତେ ସିନା ଗୋଟେ କହିଲେ ମୁଁ ତାକୁ ଯାଇକି କହିବି। ଏଇ ଯାହା ଭୁସ୍କିନି ମାଡ଼ି ଆସିବେ।
ସାର୍, ସାର୍ ଆସନ୍ତୁ।
ଏ କାହିଁ ଚଢ଼େଇ ଭଳିଆ ଆସନ୍ତୁ ଆସନ୍ତୁ ହଉଛି, ଆସୁନ ଆଡ଼କୁ।
ସାର୍, ଗାଡ଼ି ରେଡ଼ି ପାଇଁ ଆସନ୍ତୁ।
କୋଉଠି ଗାଡ଼ି ରେଡ଼ି ହେଲାଣି?
କଂଗ୍ରେସ ଭବନ ଯିବା।
କଂଗ୍ରେସ ଭବନ ଯିବା, ଚାଲ।
ଏଇ ଆବେ ସୁର ଭାଇ ଆସିବା ଟାଇମ୍ ହେଇଗଲାଣି, ବ୍ୟସ୍ତ କାହିଁ ହଉଛୁ?
ନାଇଁ, ସୁରାଇ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ବାଇକ୍ରେ ଆଗେ ଚାବି ପକେଇ ତ?
ହଁ, ପଡ଼ିଯାଇଛି।
ଠିକ୍ ଅଛି, ସେ ଆସନ୍ତୁ ଆଗେ ରହ, ଧନ୍ଦାଳି ଦେବି ଆଜି ପୁରା। ଶୁଣୁ ଏଠିକା, ମୁଁ ଯାହା କହିବି ତୁ ସେୟା କହିବୁ।
ହଁ।
ତୁ ଜମା ଧରା ପକେଇବୁନୁ ତୁ ମାଲ ପିଇଛୁ ବୋଲି।
ତୁ କହିବୁନି ତ?
ନା, ତୁ ମୁଁ କହିବି ନା ତୁ କହିବୁ?
ଠିକ ଅଛି।
ମୁଁ କଂଗ୍ରେସ କର୍ମୀ।
ମୁଁ ବି କରିବି ନା।
ତୁ କିଛି କହିବୁନି, ମୁଁ ଯୋଉଟା କହିବି ତୁ କହିଲେ ହଁ ମାରିବୁ।
ମୁଁ ହଁ ମାରିବି, ମୁଁ ସବୁ କହିବି।
ତୋ ମୁଣ୍ଡ ଖରାପ କରନା। ତତେ ତ ମୁଁ ଡାକିଲି ଆଜି ସେ ସେଲୁନରେ ବସିକି ସେ ଚୁଟିକି କ'ଣ କରୁଛୁ?
ମୋ ସୁରାଇ ବାବୁ ଯିବେ ଆଉ, ବୁଝିଲୁ ତୁ?
ଚୁଟି ଗୋଟା କାଟିଛି ସେ ପୁରା ଦିନ କଂସା ପକେଇ କାଟି ଦେଇଛି।
ସେ ବେଲା କଟ।
ଝାଡ଼ିଲୁ ଚୁଟି, ବାବା ଠିକ ଅଛି।
ଭଲ ଲାଗୁଛି।
ସୁର ଭାଇକି ଠିକ ଏମିତିଆ ପୁରା ଚୁଟି ଝାଡ଼ି କଥା କହିବୁ। ସେ ଏ ଆଇଲୁ ସୁର ଭାଇ।
ଏ ଆସ। ଏଇ ଦିଟା ପିଲା ଆମର ଆସିକି ରେଡି ହେଲେଣି।
ସୁର ଜେଜ ମୁର୍ଦାବାଦ।
ମୁର୍ଦାବାଦ।
ଇଏ କଣ, ଇଏ କଣ?
ମୁର୍ଦାବାଦ।
ଇଏ କିଏ ତମେ? ମୁର୍ଦାବାଦ କଣ?
ମୁଁ ଆଜି ନିଜକୁ ଆତ୍ମ ଆହୁତି ଦେବି ଏ କାଉଁରିଆରେ।
ଆତ୍ମାହୁତି ଦବୁ ଆମେ କାଉରିଆରେ।
ପୋକ, ଆତ୍ମା ଆହୁତି କଣ ହେଇଛି କଣ, ମତେ ଡିଟେଲ କୁହ।
ସୁର ଜେଜ
ମୁର୍ଦାବାଦ।
ସୁର ଜେଜ
ଜିନ୍ଦାବାଦ।
କଣ ଏଟା, ଏଠି କଣ ପାଲା ଚାଲିଛି? ଆରେ ତମେ କଣ ଭାବୁଛ କଣ ଏଠି?
ଜେଜ ନମସ୍କାର।
ନମସ୍କାର।
ହଁ, ହେଲା ହେଲା। ତ କଣ ନାଲି ଫାଲି ପିନ୍ଧିକି ଆଇଲଣି, ମୁଁ କିଛି ବୁଝିପାରୁନି।
ସୁର ଜେଜ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୁର ଜେଜ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ତମର କଣ ହେଇଛି କୁହ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆବେ କଣଟା ଚଳିବ କହିବୁ ନା?
କଣଟା ଚଳିବ?
କଣ ତମର କଣ ପିଲେ, ତମର କଣ ହେଇଛି କୁହ। କଂଗ୍ରେସ ହଉଛି ଗୋଟେ ଏତେ ଦିନ ପୁରୁଣା ପାର୍ଟି, ମୁଁ ଏଠି ଅଛି, ଯାହା ହବ ସେଟା ବୁଝା ହବ।
ସୁର ରାଉତରାୟ ଜିନ୍ଦାବାଦ।
ଜିନ୍ଦାବାଦ।
ବିୟୁଟିଫୁଲ।
ସୁର ରାଉତରାୟ କହୁନୁ।
ଜିନ୍ଦାବାଦ।
ଆବେ ତୁ ତାକୁ ଧରି ଆଣିଛୁ, ସେ କୋଉଠି ରହୁଛି ତାର ଠିକ। ତୁ କିଏ, ପବନା କି?
ନାଇଁ, ମୋ ନାଁ ଗ ଗପ।
ମନା ପ।
ଗପ।
ଆଜ୍ଞା।
ଆଉ ହେଲେ ବି ସତ କରିଦଉନ। ଏଟା କହିଲା ଗ ତା
ଏ ସୁର ରାଉତରାୟ ମୁର୍ଦାବାଦ।
ମୁର୍ଦାବାଦ।
ସୁର ରାଉତରାୟ ମୁର୍ଦାବାଦ।
ସେମିତି କଣ କଥା କରୁଛୁ? ଆଜି ପର୍ଯ୍ୟନ୍ତ କେହି ଏ କଥା ତୁଣ୍ଡରେ ଧରିନାହାନ୍ତି। ସୁର ରାଉତରାୟ ଅଲରେଡି ସବୁବେଳେ ଅଛି।
ସୁର ରାଉତରାୟ ଜିନ୍ଦାବାଦ।
Very good.
ସୁର ରାଉତରାୟ ଜିନ୍ଦାବାଦ।
ତମର କେତେବେଳେ ଜିନ୍ଦାବାଦ କେତେବେଳେ ମୁର୍ଦାବାଦ କିଛି ଠିକ ଠିକଣା ନାହିଁ। ହେଁ, ତମେ କୁଆଡୁ ଆଇଲ? କୁଆଡୁ ରାମ ମନ୍ଦିର ପାଖରୁ ଆଇଲ ନା ଏପଟରେ 6 ନମ୍ବର ମେଡିକାଲରୁ ଆଇଲ? କୋଉଠୁ ଆଇଲ କହିଲ?
ସୁରଜ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କର ମୁଁ ସବୁ ନ୍ୟୁଜ୍ ଯଦି ମିଶେଇକି ଛାଡ଼ିଦେବି, ଆପଣ କେତେବେଳେ କହିଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆପଣ କେତେବେଳେ କହିଛନ୍ତି ନବୀନ ହଟାଅ, ସେ ଜିନିଷଟା ଆମେ ଆପଣଙ୍କଠୁ ଶିଖିଛୁ।
ଆପଣଙ୍କଠୁ ଶିଖିଛୁ।
କଣ ମୋଠୁ ଶିଖି ମୋ ଆଗରେ କହୁଛ? ଆରେ ଯେତେବେଳେ ଯୋଉ ଭଳିଆ ନ୍ୟୁଜ୍ ଆସିବ ମୁଁ ସେଇଭଳିଆ କହିବି। ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, କାହାକୁ ଡରିବାର ନାହିଁ।
ଫାଇଟ୍ ହବ।
ଭେରି ଗୁଡ, ଭେରି ଗୁଡ। ତମେ ସବୁ ମୋ ପିଲା। ଫାଇଟ୍ ହବ।
ସୁର ରାଉତରାୟ ଜିନ୍ଦାବାଦ।
Very good.